ବିଜେପିର ଭଦ୍ରକ ଲୋକସଭା ପ୍ରାର୍ଥୀ ଭାବେ ନାଁ ଘୋଷଣା ପରେ ମନ୍ଦିର ଯାଇ ପୂଜାର୍ଚ୍ଚନା କରିଛନ୍ତି ଅଭିମନ୍ୟୁ ସେଠୀ। ଏଥିସହିତ ତାଙ୍କ ଉପରେ ଭରସା କରି ଟିକେଟ ଦେଇଥିବାରୁ ରାଜ୍ୟ ଓ କେନ୍ଦ୍ର ନେତୃତ୍ୱକୁ ସେ କୃତଜ୍ଞତା ଜଣାଇଛନ୍ତି। ଭଦ୍ରକରେ ବିଭିନ୍ନ ସମସ୍ୟା ପାଇଁ ସେ ଲଢ଼େଇ କରିବେ ବୋଲି କହିଛନ୍ତି। ଲୋକମାନେ ତାଙ୍କ ସହ ଅଛନ୍ତି ବୋଲି କହିଛନ୍ତି ଅଭିମନ୍ୟୁ ସେଠୀ।
ସର୍ବପ୍ରଥମେ ତ ମୁଁ କେନ୍ଦ୍ରୀୟ ନେତୃତ୍ୱ, ରାଜ୍ୟର ସମସ୍ତ ନେତୃତ୍ୱ ଏବଂ ସିଇସିର ସମସ୍ତ ସଦସ୍ୟମାନଙ୍କୁ କୃତଜ୍ଞତା ଓ ସାଧୁବାଦ ଜଣାଇବି ଯେ ସେ ମୋ ଉପରେ ପୁଣି ଥରେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିକୁ ଓଡ଼ିଶା ରାଜ୍ୟରେ ଯଶସ୍ୱୀ କରିବା ପାଇଁ ଏବଂ କେନ୍ଦ୍ରରେ ତ ତୃତୀୟ ଥର ପାଇଁ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ସରକାର ହେବ ଏବଂ ଇସ୍ ବାର 400 ପାର ଏ ଯେଉଁ ନାରା ଅଛି ନିଶ୍ଚିତ ଭାବରେ ସଫଳ ହେବ। ଆମେ ସମସ୍ତେ ନରେନ୍ଦ୍ର ମୋଦିଜୀଙ୍କ ସାଙ୍ଗରେ ଅଛୁ। ଦେଶକୁ ନିଶ୍ଚିତ ଭାବରେ ଏକ ଯଶସ୍ୱୀ ରାଷ୍ଟ୍ରରେ ପରିଣତ କରିବା ପାଇଁ ନରେନ୍ଦ୍ର ମୋଦିଙ୍କ ଯେଉଁ ସ୍ୱପ୍ନ ରହିଛି ସେଟା ନିଶ୍ଚିତ ଭାବରେ ସାକାର ହେବ।
ବିଜେପିର ଭଦ୍ରକ ଲୋକସଭା ପ୍ରାର୍ଥୀ ଭାବେ ନାଁ ଘୋଷଣା ପରେ ମନ୍ଦିର ଯାଇ ପୂଜାର୍ଚ୍ଚନା କରିଛନ୍ତି ଅଭିମନ୍ୟୁ ସେଠୀ। ଏଥିସହିତ ତାଙ୍କ ଉପରେ ଭରସା କରି ଟିକେଟ ଦେଇଥିବାରୁ ରାଜ୍ୟ ଓ କେନ୍ଦ୍ର ନେତୃତ୍ୱକୁ ସେ କୃତଜ୍ଞତା ଜଣାଇଛନ୍ତି। ଭଦ୍ରକରେ ବିଭିନ୍ନ ସମସ୍ୟା ପାଇଁ ସେ ଲଢ଼େଇ କରିବେ ବୋଲି କହିଛନ୍ତି। ଲୋକମାନେ ତାଙ୍କ ସହ ଅଛନ୍ତି ବୋଲି କହିଛନ୍ତି ଅଭିମନ୍ୟୁ ସେଠୀ।
ସର୍ବପ୍ରଥମେ ତ ମୁଁ କେନ୍ଦ୍ରୀୟ ନେତୃତ୍ୱ, ରାଜ୍ୟର ସମସ୍ତ ନେତୃତ୍ୱ ଏବଂ ସିଇସିର ସମସ୍ତ ସଦସ୍ୟମାନଙ୍କୁ କୃତଜ୍ଞତା ଓ ସାଧୁବାଦ ଜଣାଇବି ଯେ ସେ ମୋ ଉପରେ ପୁଣି ଥରେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିକୁ ଓଡ଼ିଶା ରାଜ୍ୟରେ ଯଶସ୍ୱୀ କରିବା ପାଇଁ ଏବଂ କେନ୍ଦ୍ରରେ ତ ତୃତୀୟ ଥର ପାଇଁ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ସରକାର ହେବ ଏବଂ ଇସ୍ ବାର 400 ପାର ଏ ଯେଉଁ ନାରା ଅଛି ନିଶ୍ଚିତ ଭାବରେ ସଫଳ ହେବ। ଆମେ ସମସ୍ତେ ନରେନ୍ଦ୍ର ମୋଦିଜୀଙ୍କ ସାଙ୍ଗରେ ଅଛୁ। ଦେଶକୁ ନିଶ୍ଚିତ ଭାବରେ ଏକ ଯଶସ୍ୱୀ ରାଷ୍ଟ୍ରରେ ପରିଣତ କରିବା ପାଇଁ ନରେନ୍ଦ୍ର ମୋଦିଙ୍କ ଯେଉଁ ସ୍ୱପ୍ନ ରହିଛି ସେଟା ନିଶ୍ଚିତ ଭାବରେ ସାକାର ହେବ।